ଯୁବକ ବୟସର ନଥାଇ ଏହା ଏକ ଚିନ୍ତାଧାରା, କାରଣ ବୟସ ଯାହା ହେଉନା କାହିଁକି, ଯଦି ଜଣେ ସମାଜର ମଙ୍ଗଳ ପାଇଁ ଯୁବକ ଭଳି ଉତ୍ସାହ ଦେଖାଇ ନିଜକୁ ସମର୍ପିତ କରୁଛି, ସେ ହିଁ ଯୁବକ। ସେହି ପ୍ରତିଭାମାନଙ୍କୁ ଚିହ୍ନଟ କରି ସମାଜରେ ସ୍ୱୀକୃତି ଦେବା ହିଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଓଡ଼ିଆ ମିଡିଆ ପକ୍ଷରୁ ଜୟଦେବ ଭବନରେ ଆୟୋଜିତ ଓଡ଼ିଶା ଯୁବ ସମ୍ମାନ 2019 ସମ୍ବର୍ଦ୍ଧନା ଉତ୍ସବରେ ସାଂସଦ ଶ୍ରୀ ମହତାବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର ଯୋଗଦେଇ କହିଥିଲେ, ଜୀବନର ପ୍ରଥମ 35 ବର୍ଷ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଆମେ ଯାହା ଶିଖିଥାନ୍ତି, ତାହା ହିଁ ଭବିଷ୍ୟତ ଗଠନରେ ସହାୟକ ହୋଇଥାଏ। ଆମେ ନିଜର ବିକାଶ କରି ନିଜ ମାଟି ସହ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ସେ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଓଡ଼ିଶାର 17 ଯୁବ ପ୍ରତିଭାଙ୍କୁ ଓଡ଼ିଶା ଯୁବ ସମ୍ମାନ 2019ରେ ସମ୍ମାନିତ କରାଯାଇଥିଲା। ଅଭିନେତ୍ରୀ ଅର୍ଚ୍ଚିତା ସାହୁ, ଅଲିମ୍ପିଆନ ଦୂତି ଚାନ୍ଦ, ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ, ସମ୍ବାଦର ମୁଖ୍ୟ ସାମ୍ବାଦିକ ଚୌଧୁରୀ ଅମିତାଭ ଦାସ, କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ, ସ୍ଥାପତ୍ୟ କାରିଗର କାନ୍ତ କିଶୋର ମହାରଣା, କଥାକାର ରବିନାରାୟଣ ଦାସ, ଗୀତିକାର ସୁବ୍ରତ ସ୍ୱାଇଁ, ପୋଷଣ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ ସ୍ମୃତି ମହାପାତ୍ର, ଯୁବ ଉପନ୍ୟାସକ ଅଭିଷେକ ପାଣି ଓ ଯୁବ ଉଦ୍ୟୋଗୀ ଅନୁକୂଳ ଅଗ୍ରୱାଲଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଓଡ଼ିଆ ମିଡିଆରେ ନିର୍ଦ୍ଦେଶକ ସାମ୍ବାଦିକ ଶୁଭ୍ରାଂଶୁ ପଣ୍ଡା କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହ ଧନ୍ୟବାଦ ଦେଇଥିଲେ।